ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଗ୍ରୀନ୍ ପରିବାରକୁ ଆପଣଙ୍କୁ ଆଗେ ସ୍ୱାଗତ କରିମି। ତ ଦେଖ, ବର୍ଷା ପୁଣି ଆଇଲାଣି। ତ ଯେଉଁ ଭାଙ୍ଗୁଥିଲି ମୋର, ଦେଖୁଥିଲେ ଆପଣ, ତ ମାନେ ଆମର କ'ଣ କୁହନ୍ତି ଏଇଟା ଆମର ସିମ। ତ ସିମ ବିଲକୁଲ ହେଇପାରିଲାନି। ତ ସିମ ବାଡ଼ି ଭାଙ୍ଗି ଦେବାକୁ ପଡ଼ିବ ଏଠି। ତ ଟିକେ ଖରା ଆଜି ସକାଳ ଦେଖାଉଥିଲା, ତ ବର୍ତ୍ତମାନ ଆସିକି ବର୍ଷା ଆସିକି ପହଞ୍ଚିଲାଣି। ତ ଦେଖିବା, ମୁଁ ଯାଏ ଘରକୁ ଯାଏ ଆଗେ ଦୌଡ଼ି ଦୌଡ଼ି ଏଠି, କାହିଁକିନା ବର୍ଷା ପ୍ରବଳ ଜୋର ଆଇଲାଣି। ତ ବର୍ଷା କ'ଣ ହେଇପାରେ କିଛି କହି ହେଉନି। ଆଉ ବିଜୁଳି ମଝିରେ ମଝିରେ ମାରୁଛି, କାହିଁକିନା ବିଜୁଳି ମାରିଲା ମାନେ ଭାରି ଡେଞ୍ଜରିଆ। ତ ଗଛ ମୂଳେ ରହିବା ୱାନ୍ ବିପଦ ହେଇଯିବ। ତ ତାହେଲେ ବନି ରୁହ, ଦେଖିବା। ତ ଆପଣ ଦେଖେଇବି, ଛତା ମାରିକି ରୁହ ଏଇଠି, ମୁଁ ରହିବା ପାଇଁ ଚାହୁଁଛି। ଦେଖିବା କ'ଣ ହେଉଛି। ତ ବର୍ଷା ସେ କର କର ଯାଉଛି, ଦେଖିବା କୁଆଡ଼େ କ'ଣ ଯାଉଛି। ତ ବର୍ଷା ବି ବର୍ତ୍ତମାନ ବି ମୁଁ ବର୍ଷା ବି ମାନେ ଯେଉଁ ଦେଖିପାରୁଥିବେ କେମିତି ବର୍ଷା ଆଇଲାଣି, ପ୍ରବଳ ବର୍ଷା। ତ ବନି ରୁହ, ଦେଖିବା। ତ ଗାଇସ୍, କ'ଣ ବିଲାତି ଚାଷ ହେବ ଏମିତି କନେ ଆପଣ ଭାବୁଛନ୍ତି? ତ ଦେଖିପାରୁଥିବେ କେମିତିଆ ମାନେ ବର୍ଷା କମ୍ ସେ କମ୍ 10 ମିନିଟ୍, 10 ମିନିଟ୍ 15 ମିନିଟ୍ରେ ଥରେ ଥରେ ବର୍ଷା ଆସୁଛି ଏମିତିଆ। ତ ମୋତେ ଲାଗୁନି ଏ ବର୍ଷ ମାନେ ବିଲାତି ଚାଷ କରିହେବ କି ନାହିଁ, କାହିଁକିନା ଲୋକମାନଙ୍କର ଆପଣ ଜାଣିଥିବେ ଚାଷୀ ଭାଇମାନଙ୍କର ତ ତଳା କମ୍ ସେ କମ୍ 4 ଚାଙ୍କେଡ଼େ ଭଳିଆ ବଢ଼ିଲାଣି। ଯେତିକି ବର୍ତ୍ତମାନ ବର୍ଷ ମାନେ ଯେତିକି ମାନେ ହେଇଛି, ଯେତିକି ତଳା ଯେତିକି ହେଇଛି। ତ ମୁଁ ବି ମୋ କଥା କହୁଛି ନିଜେ, ତ ମୋର ବି ତଳା ଅଛି ଯେତିକି ବି ଡେଙ୍ଗା ଡେଙ୍ଗା ପ୍ରବଳ ହେଇଗଲାଣି। ତ ଏଇ ବର୍ଷାଟା ଛାଡ଼ୁ ଛାଡ଼ୁ କହିକି ଏଯାଏ ଛାଡ଼ିନି। ତ ବର୍ଷା କ'ଣ ହେବ ଠିକ୍ ଠିକଣା ନାହିଁ। ତ ଦେଖୁଥିଲେ ବର୍ଷା ଆଇଲା ବେଳକୁ ଦୌଡ଼ିକି ପଳେଇନି ମୁଁ, ଭାଇ ଟିକେ ଦେଖୁଥାଉ କହିକି ପଳେଇନି ଦୌଡ଼ିକି। ତ ଦେଖୁଥିବେ ଘର କତି ପହଞ୍ଚି ଯେମିତି କଷିକି ନାଦି ଦେଇଛି ପୁରା ବର୍ଷା କଷିକି ଜୋରେ। ଆଉ ଯେଉଁ ବିଜୁଳି ରହୁଛି, ମାନେ ବିଜୁଳି ମାରୁଛି ଯେତିକି ଜୋରେ, ତ ଯେତିକି ଗଡ଼ଗଡ଼ି ଚଡ଼ଚଡ଼ି ମାରୁଛି, ଯେତିକି ଚାଷୀ ଭାଇମାନେ ବିଲକୁଲ ବିଲର ତ ବର୍ତ୍ତମାନ କିଛି କାମ ନାହିଁ ବର୍ତ୍ତମାନ। ତ କାମ ଆଉ କ'ଣ, ଏ ବର୍ଷା ହେଲେ କିଛି କାମ ବି ନାହିଁ ମଧ୍ୟ ମୁଁ ଜାଣିଛି। ଆଉ ଯେଉଁ ବିଲ ବାଡ଼ିରେ ଯେତିକି ଅଛନ୍ତି ଭାଇମାନେ, ଯେତିକି ବି ଚାଷ ବାସ କରୁଛନ୍ତି, ବିଲ ରୁହନ୍ତୁ ନାହିଁ, ବର୍ଷା ଆଇଲେ ଘରକୁ ପଳାନ୍ତୁ, କିଛି ଅସୁବିଧା ନାହିଁ। ଆଉ ବର୍ଷା ଚାଲିଲେ ଆସିବେ ବୋଧେ କମ୍ ସେ କମ୍ ପୁଣି। ତ ମୁଁ ସେମିତି କରେ, କମ୍ ସେ କମ୍ ବର୍ଷା ଯେତିକି ଦେଖୁଥିଲେ ବର୍ଷା ପ୍ରବଳ ଆସୁଥିଲା ଏଇ ପିଛା ଆଡ଼ୁ ମୁଁ ଦେଖୁଥିଲା, ଜଙ୍ଗଲ ସାଇଡ଼୍ ବିଲକୁଲ ପାହାଡ଼ ବି ଦେଖାଯାଉନଥିଲା ସେତେବେଳେ। ତ ମୁଁ ଭାବିଲି ସେଇଥିପାଇଁ ପୁଣି ଆସିକି ବର୍ଷା ଛାଡ଼ିଲା ପୁଣି ଆଇଲି। ଦେଖିପାରୁଥିବେ ବର୍ଷା ଛାଡ଼ିଲା ଆଇଲି, କିନ୍ତୁ ଗୋଟେ ଗୋଟେ ବର୍ଷା ପକାଉଛି, ଆପଣ ଦେଖାଉନି, ପୁରା ଟିକେ ଟିକେ ତିନ୍ତି ଗଲିନି ପୁରା। ତ ଚାଲ, କମ୍ ସେ କମ୍ ବିଲାତି ଯଦି ଏଇ 7-8 ଦିନ ଯଦି ନ ହେଇଥାନ୍ତା ମାନେ ବର୍ଷା, ତ ବିଲାତି ଯେଉଁ ଭାଇମାନେ ବି ଲଗା ଆରମ୍ଭ କରୁଥିଲେ, ଯେଉଁ ଭାଇମାନେ ବି, ମୋ କଥା ନିଜ କଥା କହୁଛି, ଯେଉଁଟା ପାଣି ଏଇନା ଲାଷ୍ଟକୁ ଆପଣଙ୍କୁ ଦେଖାଉଥିଲେ ୟା ପରେ, ତ ୟା ପୂର୍ବଟା ତ ଦେଖିଥିବେ ପୁରା ପାଣି ଫୁଲ୍ ହେଇଗଲାଣି। ଯେତିକି ବି ମାନେ ମନ୍ଦାମାନଙ୍କର ପାଣି ଯଦି ଅଛି, ଆଉ ତୁମେ ଲଗେଇବ ଏଠି କ'ଣ? ବର୍ଷାରେ କ'ଣ ଲଗେଇବା କି ଆଉ? ତ କିଛି ଲଗେଇ ହେବନି ବର୍ଷାରେ। ଚାଲନ୍ତୁ, ତ ଏମିତି ପ୍ରାୟତଃ ମୋତେ ଲାଗୁଛି ଆହୁରି 4-5 ଦିନ କରିବ ବର୍ଷା ପ୍ରାୟତଃ। କଲାବେଳକୁ ମୁଁ ଦେଖନ୍ତୁ, ମୋର କମ୍ ସେ କମ୍ 6 ଗାର, ଗୋଟିଏ କିଆରକୁ 6 ଗାର ପକେଇଲି, କମ୍ ସେ କମ୍ 12 ଡିସମିଲ୍ ଭଳିଆ ବିଲ ଯେତିକି ବି, ତ 6 ଗାର 7 ଗାର ଏମିତି ସେମିତି ପଡ଼ିଛି ସବୁ। ତ ଭାବିଥିଲି ସେଇ ଯେଉଁ ହଣା, ୟା ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ ନିହାତି। ତ ହାଣିକି ତାକୁ ପୁରା ମାନେ ହାଣି ସାରିକି ସାର ଫାର ଦେଇକି ପୁରା ଶୁଖି ଯାଇଥାନ୍ତା ଭାବୁଥିଲି। ଯେଉଁଦିନ ହାଣିଲି ତାର ଦିନ ସନ୍ଧ୍ୟାଠୁ ଆରମ୍ଭ କରିଥିଲା ବର୍ଷା। ଏଇ ବର୍ଷା ଯେଉଁ ରହିଛି, ବର୍ତ୍ତମାନ ବି 4-5 ଦିନ ହେଇଗଲାଣି ବର୍ଷା ଚାଲିଛି। ତ କ'ଣ କରିବାକୁ ପଡ଼ିବ? ତ ଚାଲନ୍ତୁ, ତଥାପି पीछे नहीं हटना कभी भी, तो आगे आगे तरफ जाना पड़ता है हमको। ତ ଚାଷ ଇଏ ହେଲା ଭାଇ, ଚାଷ କଥା କହିହେଉନି, ତ ବର୍ଷା ପାଣି କଥା କହିହେଉନି। ବର୍ତ୍ତମାନ ସୁଦ୍ଧା ବର୍ଷା ବି ଛାଡ଼ିନି। କୌଣସି ବର୍ଷ କମ୍ ସେ କମ୍ ଦଶହରାରେ ବର୍ଷା ହୁଏ, ନହେଲେ ତ ନାହିଁ। ଯଦି ବର୍ଷା ହୁଆ କଥା, ତ ଏ ବର୍ଷ କ'ଣ ହେଉଛି କି ଜାଣି। ବର୍ଷା ତ ବର୍ଷା ଭାଇ, ବର୍ଷା ତ ବର୍ଷା, ବର୍ଷା ଚାଲିଛି, ଆମେ ଦେଖାଯାଉ। ତ ଭଲ ପାଗ ଦୁଇଟା କରିଦେଉଛି, ପୁଣି ଲୋକଙ୍କ ମନ ଖୁସି କରିଦେଉଛି, ପୁଣି ବର୍ଷା ହେଇଯାଉଛି। ଦେଖାଯାଉ କ'ଣ କେତେ କାମ କୁଆଡ଼େ ଯାଉଛି। ତ ଭିଡ଼ିଓ ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ସୁଦ୍ଧା 2ଟା ହେଇଗଲାଣି, 2ଟା ବାଜିଲାଣି। ବର୍ତ୍ତମାନ ମୁଁ ଯିବି ଘରକୁ, ଆଉ ଘରୁ ବାହାରିବିନି। ମାନେ ଦେଖିପାରୁଥିବେ, ଜୁପୁର ଜୁପୁର ବର୍ଷା ହେଉଛି, ପାଣି ପଡ଼ିଲାନି ଆସି ଦେହରେ ବି, ଆଉ ମୋବାଇଲରେ ବି ପଡ଼ିଲାନି। ତ ଚାଲ, ଏଇଠୁ ମୋତେ ଆପଣଙ୍କୁ ଲାଷ୍ଟ କରିକି ଦେବାକୁ ପଡ଼ିବ, କାହିଁକିନା ଦେଖିପାରୁଥିବେ ମୋର ଏଇ ଯେଉଁ ଭାଙ୍ଗୁଥିଲି ଆମର ଏପଟରେ ଏଇ ଯେଉଁ ସିମ ବାଡ଼ି କହିବାକୁ ଗଲେ, ତ ସିମ ବାଡ଼ି ଦୁଇଟା ଧାଡ଼ି କେତେଟା ଭଲ ଅଛି, ଆଉ ନହେଲେ ସମଦେଇ ପୁରା ସମଦେଇ ଭାଙ୍ଗିବାକୁ ପଡ଼ିବ ମୋତେ। ତ ସମଦେଇ ଭାଙ୍ଗିଲା ବେଳକୁ ଦେଖିବା, ମୁଁ ଚିନ୍ତା କରିମି, ଆଉ ଯାହା ଲଗେଇବା କଥା ଲଗେଇବା। ଦେଖିବା, ଇୟା ବର୍ତ୍ତମାନ କିଛି ବର୍ଷାରେ କିଛି ଲଗେଇବାର ନାହିଁ, କିଛି କରିବାର ନାହିଁ। ଯେତିକି ତ ଲସ୍ ହେଲା, ଯାହା ଲସ୍ ହେଲା, ଇଏ ଦେଖିପାରୁଥିବେ। ପୁଣି ଆଉ ଟିକେ ଜଷ୍ଟ ଆପଣଙ୍କୁ ଆଗକୁ ଦେଖେଇମି। ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖନ୍ତୁ ସବସ୍କ୍ରାଇବ୍ କରିଦେବେ। ଚାଲ, ଆଜି ପାଇଁ ଏତିକି। ଭିଡ଼ିଓ ପୁଣି ରହିଲା କାଲି ପରେ, କାଲି ତ କାଲିକି ଯାଇକି ଭିଡ଼ିଓ ପୁଣି ବନେଇବାକୁ ପଡ଼ିବ ଆପଣଙ୍କୁ। ତେବେ ଯାଏ ମୋତେ ବିଦାୟ ଦିଅନ୍ତୁ। ଜୟ କିଷାନ।